ପିଲାମାନେ, ଓଡ଼ିଶା ସରକାରଙ୍କର କ'ଣ କ'ଣ ସ୍କଲାରସିପ୍ ଅଛି ଆମେ ଆଲୋଚନା କରିବା। ସବିଶେଷ ଧାରଣା ମୁଁ ଦେବି, ସ୍କଲାରସିପ୍ କ'ଣ କ'ଣ ଅଛି, କେବେ କ'ଣ ବାହାରିବ, ଏଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ କ'ଣ କରିବା, ଲେଖିବା, ଗୁଗୁଲରେ ସର୍ଚ୍ଚ କରିବା ସ୍କଲାରସିପ୍ ଓଡ଼ିଶା। ଠିକ୍ ଅଛି? ନିଜ ନିଜ ମୋବାଇଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଠିକ୍ ଅଛି? ନିଜ ନିଜ ମୋବାଇଲରେ ସର୍ଚ୍ଚ କଲେ ବହୁତ ବଢ଼ିଆ। ତାପରେ ଏଇଠି ଦେଖ, ଯେଉଁ ଇଣ୍ଟରଫେସ୍ ଆସିଛି, ଗୋଟେ ୱେବସାଇଟ୍ ଆସିଛି, State Scholarship Portal, Government of Odisha। ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କ'ଣ ସ୍କିମ୍ ଅଛି, କ'ଣ କ'ଣ ସେଇଟାକୁ ଦେଖିବା ପାଇଁ ଚେକ୍ ଏଲିଜିବିଲିଟି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି, apply scholarship, apply freeship card, know your status, ବହୁତ ଗୁଡ଼ିଏ ଅଛି। ତୁମେ କ'ଣ କରିବ ନା ଚେକ୍ ଏଲିଜିବିଲିଟିକୁ କ୍ଲିକ୍ କରିବ। ଚେକ୍ ଏଲିଜିବିଲିଟି କ୍ଲିକ୍ କଲେ କ'ଣ କ'ଣ ସ୍କଲାରସିପ୍ ଅଛି ତୁମେ ଜାଣିପାରିବ। ଟୋଟାଲ୍ ସ୍କିମ୍ 17ଟି। ଓକେ, 17ଟି। ସେ ଭିତରୁ ଦେଖ, କାଳିଆ ସ୍କଲାରସିପ୍। ଓକେ, ବହୁତ ଗରିବ ମାନେ ପିଲାମାନଙ୍କୁ କାଳିଆ ସ୍କଲାରସିପ୍ ମିଳେ। ଆଉ ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ, ଲ୍ୟାପଟପ୍ର 30,000 ମିଳେ, ସେଇଟା ମଧ୍ୟ ଗୋଟେ ସ୍କଲାରସିପ୍ରେ ଅନ୍ତର୍ଭୁକ୍ତ। ଇ ମେଧାବୃତ୍ତି, ଇ ମେଧାବୃତ୍ତି ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦିଏ, +3 ପିଲାମାନଙ୍କୁ ଦିଏ, ପିଜି ପିଲାମାନଙ୍କୁ ଦିଏ। ଇ ମେଧାବୃତ୍ତି ଟେକ୍ନିକାଲ ସବଜେକ୍ଟରେ ଯେଉଁମାନେ ପଢ଼ୁଛନ୍ତି ବା ପ୍ରଫେସନାଲ ସବଜେକ୍ଟରେ ପଢ଼ୁଛନ୍ତି, ସେମାନଙ୍କୁ ଇ ମେଧାବୃତ୍ତି। ଇ ମେଧାବୃତ୍ତି ୟୁଜି ମେରିଟ୍, ମୁଁ ତୁମକୁ କହୁଥିଲି ୟୁଜି ମେରିଟ୍ ସ୍କଲାରସିପ୍, ଯେଉଁଟାକି ଇ ମେଧାବୃତ୍ତି ଓଡ଼ିଶା ସ୍କଲାରସିପ୍, ଯେଉଁଟାକି ତୁମର +3 ପିଲାମାନେ ପାଇବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁଟାକି ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦିଏ ଏବଂ ବହୁତ ଗରିବ ଘରର ପିଲାମାନଙ୍କୁ ଦିଏ, ଯେଉଁମାନେ କି ବାପା ନାହାନ୍ତି, ମା ନାହାନ୍ତି, ବହୁତ ଅସୁବିଧା। ଓକେ, ତେଣୁ ଟ୍ରାଇବାଲ୍ ପିଲାମାନେ ଯେଉଁମାନେ କି ବହୁତ କଷ୍ଟରେ ଚଳୁଛନ୍ତି। ତାପରେ ଦେଖ, ଏଇଟା ହେଉଛି କ'ଣ ନା ବ୍ୟାସକବି ଫକୀରମୋହନ, ସେଇଟା ହେଉଛି ଭାଷାବୃତ୍ତି। ତ ବ୍ୟାସକବି ଫକୀରମୋହନ ଯେଉଁଟାକି ତୁମକୁ ମିଳେ, ସେଇଟା ଓଡ଼ିଆ ଅନର୍ସ ଯେଉଁମାନେ ରଖିଥିବେ ସେମାନେ ଆପ୍ଲାଏ କରିବେ। ସବୁରେ ଲେଖା ହେଇଛି ଦେଖନ୍ତୁ, "Currently scheme is not open" ବୋଲି ଲେଖା ହେଇଛି, ମାନେ ଓପେନ୍ ହେବ। ତାପରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଇଟା ଗୋଟେ ଦେଖ, ଲେବର ଡିପାର୍ଟମେଣ୍ଟର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ସୋ ଶ୍ରମିକ କଲ୍ୟାଣ ଯୋଜନା ଯେଉଁଟାକି ଓପେନ୍ ହେଇଯାଇଛି ଏବଂ ଏଇଠି 31st August last date ଅଛି। This scheme is open for general, SC, ST, OBC, ସମସ୍ତଙ୍କ ପାଇଁ ଆପ୍ଲାଏ କରିପାରିବେ। ଓକେ, ରିକ୍ୱାର୍ଡ଼ ଡକୁମେଣ୍ଟ ଏଇଠି ଦେଖିପାରିବେ, କ୍ଲିକ୍ କରିକି ରିକ୍ୱାର୍ଡ଼ ଡକୁମେଣ୍ଟ ଦେଖିପାରିବେ। ଠିକ୍ ଅଛି? ରିକ୍ୱାର୍ଡ଼ ଡକୁମେଣ୍ଟ କ'ଣ କ'ଣ ଅଛି ଦେଖିପାରିବେ। ତେଣୁ ନିଜେ କେମିତି ଦେଖିପାରିବ ମୁଁ ତୁମକୁ ବୁଝେଇ ଦେଉଛି। ଜୁନିୟର ମେରିଟ୍ ମାନେ ସ୍କଲାରସିପ୍ ଯେଉଁଟାକି 11 ଆଉ 12କୁ ମିଳେ। ତାପରେ ଦେଖ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ କ୍ଲାସ୍ 11 ଆଉ 12କୁ ମିଳେ, ଯେଉଁଟାକି 10th mathematics ସବଜେକ୍ଟକୁ ନେଇକରି। ତାପରେ BOC scholarship, merit scholarship, ଏଗୁଡ଼ିକ ସବୁ ଅଛି, ଏକ୍ସଟ୍ରା ସ୍କଲାରସିପ୍ ଗୁଡ଼ିକ ଅଛି। ଓକେ, ତାପରେ ଏଠି ଦେଖ, ମେରିଟ୍ କମ୍ ପୋଭର୍ଟି ଷ୍ଟାଇପେଣ୍ଡ ଆଉ ସୁଦକ୍ଷ ଫର୍ ଗର୍ଲସ ଚାଇଲ୍ଡ, ସୁଦକ୍ଷା ଫର୍ ଗର୍ଲ ଚାଇଲ୍ଡ, କେବଳ ଝିଅମାନଙ୍କ ପାଇଁ, ଗର୍ଲ ଚାଇଲ୍ଡ ପାଇଁ ଅଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଛି, ଯେଉଁଟାକି ପ୍ରାୟତଃ ପିଲା ପାଆନ୍ତି, ST, SC ପିଲା ଆଉ MBC, ଯେଉଁମାନେ ସୋସିଆଲି ବ୍ୟାକୱାର୍ଡ଼ କ୍ଲାସ୍ର। Okay, pre matric scholarship, pre matric scholarship ଏଗୁଡ଼ିକ ଅଛି। କିନ୍ତୁ ଏଲିଜିବିଲିଟି କେମିତି ଦେଖିବା, ମୁଁ ତୁମକୁ ମାନେ ଶିଖେଇ ଦେଉଛି, ତୁମେ ଦେଖିପାରିବ। ଏଲିଜିବିଲିଟି କେମିତି ଦେଖିବା, ଦକ୍ଷତା କେମିତି ଦେଖିବା। ତ ଏଇଠି ଦେଖ ପିଲାମାନେ, ଏଇଠି ଉପରକୁ ଗଲେ ଫାର୍ଷ୍ଟରେ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅଛି, ଦେଖିପାରୁଛ? ସ୍କିମ୍ ଆଣ୍ଡ ଏଲିଜିବିଲିଟି, ତାକୁ କ୍ଲିକ୍ କରିବେ। ସ୍କିମ୍ ଆଣ୍ଡ ଏଲିଜିବିଲିଟି କ୍ଲିକ୍ କଲା ପରେ କାଳିଆ ସ୍କଲାରସିପ୍ କେଉଁମାନେ ପାଇବେ, ଏ ଯେଉଁ ଭ୍ୟୁ ଏଲିଜିବିଲିଟିକୁ କଲେ ସେଇଠି ତୁମେ ଦେଖିପାରିବ କେଉଁମାନେ ପାଇବେ, OBC, SEBC, general ସମସ୍ତେ, EBC। ତେଣୁ କ'ଣ ଥିବା ଦରକାର, କେଉଁ କେଉଁ ସାର୍ଟିଫିକେଟ୍ ଦରକାର, ଏଠି ଲେଖା ହେଇଛି। ଠିକ୍ ଅଛି? ତାପରେ ଦେଖନ୍ତୁ, ୟା ପରେ କାଳିଆ ସ୍କଲାରସିପ୍ ପରେ ଇ ମେଧାବୃତ୍ତି। ଇ ମେଧାବୃତ୍ତି ପିଜି ମେରିଟ୍କୁ ଦିଆଯିବ, UG ବି +3 ପିଲାଙ୍କୁ ଦିଆଯିବ, ଟେକ୍ନିକାଲ ପ୍ରଫେସନ୍। ଓକେ, ସମସ୍ତଙ୍କର ଏଲିଜିବିଲିଟି UG ମେରିଟ୍କୁ ଯଦି ଦେଖିବେ, ଭ୍ୟୁ ଏଲିଜିବିଲିଟି ଦେଖିପାରିବେ। ଠିକ୍ ଅଛି? ଭ୍ୟୁ ଏଲିଜିବିଲିଟି ମାନେ ତୁମ ଡକୁମେଣ୍ଟ କ'ଣ କ'ଣ ଦରକାର, ପରସେଣ୍ଟେଜ୍ କେତେ ପରସେଣ୍ଟ ରଖିଲେ ଦରକାର, 60%, ଫ୍ୟାମିଲି ଇନକମ୍ କ'ଣ, ଏଗୁଡ଼ିକ ସବୁ ଅଛି। ଠିକ୍ ଅଛି? ସ୍କଲାରସିପ୍ ଆମାଉଣ୍ଟ କେତେ, 15,000 ଟଙ୍କା ମିଳିବ। ଓକେ, ସବୁକିଛି ଅଛି। ତେଣୁ ଆମେ ଯଦି ଯିବା ଆଉ ଗୋଟିଏ ସ୍କଲାରସିପ୍କୁ, ବିଜୁ ଯୁବ ସଶକ୍ତିକରଣ ଯୋଜନା, ସରି, ଏଲିଜିବିଲିଟି ଦେଖିପାରିବେ, ଭ୍ୟୁ ଏଲିଜିବିଲିଟି ଦେଖିପାରିବେ। ଓକେ, ତେଣୁ Aadhaar card, passport size card, passport size photograph, marksheet ଏଗୁଡ଼ିକ ସବୁ ଦରକାର। ବୁଝିହେଲା?
ତେଣୁ କେତେ ଟଙ୍କା କ'ଣ, 30,000, ସବୁ ଜିନିଷ ଅଛି ତୁମର, ତୁମେ ଦେଖିପାରିବ। ତାପରେ ଦେଖ, କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ଏଇଟା ହେଉଛି ଲୋନ୍ ସ୍କିମ୍ଟା, ମୁଁ ତୁମକୁ ବୁଝେଇଥିଲି। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏଇଟା ମଧ୍ୟ ତୁମର ଭ୍ୟୁ ଏଲିଜିବିଲିଟି ଦେଖିପାରିବ। ଓକେ, ତେଣୁ 60% ଇନ୍ +2 ଆଉ PG MA ପିଲାଙ୍କୁ, ଓଡ଼ିଆ ଅନର୍ସ ଯେଉଁମାନେ ରଖିଥିବେ ସେମାନଙ୍କ ପାଇଁ। ତାପରେ ଲେବର, ଏଇଠି ଦେଖନ୍ତୁ, ଫକୀରମୋହନ ସେନାପତି ପରେ ଏଇଠି ଦେଖନ୍ତୁ କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ଗୋପବନ୍ଧୁ ଶିକ୍ଷା ସାଥୀ ଯୋଜନା, ଏଗୁଡ଼ିକ ସବୁ ଅଛି। ଭ୍ୟୁ ଏଲିଜିବିଲିଟି ଦେଖିପାରିବେ। ଠିକ୍ ଅଛି। ନିର୍ମାଣ ଶ୍ରମିକ ଯୋଜନା, ଏଇଟା ଆରମ୍ଭ ହୋଇଯାଇଛି, ଭ୍ୟୁ ଏଲିଜିବିଲିଟି ଦେଖିପାରିବେ। ତାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର junior merit class merit scholarship କିମ୍ବା ଲୋୟର ପ୍ରାଇମେରୀ, ଏଗୁଡ଼ିକ ସବୁ ସ୍କୁଲ ସମ୍ବନ୍ଧୀୟ। ଓକେ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ, ଯେଉଁମାନେ 10th କ୍ଲାସ୍ରେ ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିଥିବେ। ଠିକ୍ ଅଛି। ତେଣୁ ଏଇଗୁଡ଼ିକ ସବୁ ସ୍କଲାରସିପ୍ ମୁଁ ତୁମକୁ କହିଲି। Skill development technical education department, ସେ ମଧ୍ୟ ସୁଦକ୍ଷା ଫର୍ ଗର୍ଲସ ଚିଲଡ୍ରେନ୍ ଦେଉଛି ସ୍କଲାରସିପ୍। ଓକେ, ଆଉ ST, SC and MBC welfare department, pre matric, post matric, ଏଇଗୁଡ଼ାକ ସବୁ ସ୍କଲାରସିପ୍ ଅଛି। ତେଣୁ ତୁମେ ନିଜେ କ୍ଲିକ୍ କରିକି ଭ୍ୟୁ ଏଲିଜିବିଲିଟିକୁ ଯାଇକି ତୁମେ ଦେଖିପାରିବ। ବୁଝିହେଲା? ତେଣୁ ସବୁ ଜିନିଷ କ୍ଲିକ୍ କରିକି ଦେଖିପାରିବ। ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କେଉଁମାନେ ପାଇବେ? ଓକେ, ଭ୍ୟୁ ଏଲିଜିବିଲିଟି କଲି ତ ଏଇଠି ସପୋଜ୍ ଆସିଯାଉଛି କ୍ୟାଟେଗୋରୀ। ଓକେ, କ୍ୟାଟେଗୋରୀରେ SC, ST, OBC ସମସ୍ତେ ପାଇପାରିବେ। ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ପିଲା ପାଇପାରିବେ, ମାନେ +3, ମାନେ PG ପିଲା ବି ପାଇପାରିବେ। ଫ୍ୟାମିଲି ଇନକମ୍ କେତେ ରହିବା ଦରକାର? ଫ୍ୟାମିଲି ଇନକମ୍ କେତେ? 1,20,000ରୁ ମାନେ କମ୍ ହେଇଥିବା ଦରକାର, 1,20,000ରୁ କମ୍ ହେଇଥିବା ଦରକାର। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର? ଆଧାର card, income certificate, residential certificate, ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। କପି ଅଫ୍ ପାସବୁକ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, କଲେଜ ID ଦରକାର, ଏଗୁଡ଼ିକ ସବୁ ଦରକାର। ଓକେ, HIV AIDS affected, ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଯଦି HIV AIDS affected, ସେମାନେ ପାଇବେ। ଆଉ ହାଉସ୍ ହୋଲ୍ଡ, ତାଙ୍କ ଘର ଯଦି ନଥିବ, ସେଲ୍ଟର ନଥିବ, ସେମାନେ ପାଇବେ। ଆଉ ଡିଷ୍ଟିଚ୍ୟୁଟ୍ ଲିଭିଂ ଅନ୍ ଆର୍ମସ୍, ଯେଉଁମାନେ ସପୋଜ୍ କିଛି ନାହିଁ, ବାପା ମା ମାନେ ଏମିତି ମାଗି ଯାଚି ଚଳୁଛନ୍ତି, ସେଇଟା ବି ପାଇବେ। ମ୍ୟାନୁଆଲ୍ ସ୍କାଭେଞ୍ଜର, ଯେଉଁମାନେ ଏଇ ଯେଉଁ ରାସ୍ତା ଫାସ୍ତା ସଫା କରନ୍ତି, ଇଏ କରନ୍ତି, ମ୍ୟାନୁଆଲ୍ ସ୍କାଭେଞ୍ଜର, ତାଙ୍କ ବାପା ମା, ସେମାନେ ପାଇବେ। ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବ୍, ଯେଉଁ ଟ୍ରାଇବ୍ କି ବହୁତ କମ୍ ଲୋକ, ଟ୍ରାଇବାଲ୍ ଲୋକ ଅଛନ୍ତି, ବହୁତ କଷ୍ଟ ମାନେ ଆଫେକ୍ଟେଡ଼, ଇକୋନୋମିକାଲି ସୋସିଆଲି ଆଫେକ୍ଟେଡ଼, ସେମାନେ ପାଇବେ। ଆଉ ଲିଗାଲି ରିଲିଜ୍ ବଣ୍ଡେଡ଼ ଲେବର, ଯେଉଁମାନେ ବଣ୍ଡେଡ଼ ଲେବର ଥିବେ, ଲେବରର ଶ୍ରମିକ ଶ୍ରେଣୀର, ସେମାନେ ପାଇବେ। ସିଙ୍ଗିଲ୍ ମଦର ଫ୍ୟାମିଲି ବା କେବଳ ମା ଥିବେ, ବାପା ନଥିବେ, ସେମାନେ ମଧ୍ୟ ପାଇବେ 20,000 ଟଙ୍କା। ଠିକ୍ ଅଛି। ତେଣୁ ସ୍କଲାରସିପ୍ ଗୁଡ଼ିକ ତୁମେ ନିଶ୍ଚୟ ନିଜେ ଦେଖିପାରିବ, ନିଜେ ପଶିକିରି ଏଠି ଦେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ ସବୁ ସ୍କଲାରସିପ୍ ଦେଖିପାରିବ। ଓକେ, ତେଣୁ ମୁଁ ତୁମକୁ କହିଲି କେମିତି ଦେଖିପାରିବ କ'ଣ। ତେଣୁ ତୁମେ ନିଜେ ତାକୁ ମାନେ କ'ଣ ମୋବାଇଲ ସାହାଯ୍ୟରେ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଦେଖିପାରିବ। ଠିକ୍ ଅଛି। ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। Thank you very much. Vande Utkal Janani.